ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏମିତି ସବୁବେଳେ ହସୁଥାନ୍ତୁ, ଖୁସି ରହୁଥାନ୍ତୁ। ଭଗବାନଙ୍କ ପାଖରେ ମୋର ଗୋଟିଏ ଛୋଟ ବିନତି, ଆପଣମାନେ ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ମୁଁ ମହେଶ୍ୱତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ରହିଛି ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ, ଭଲ ସମୟ ଆସିବା ପୂର୍ବରୁ କିଛିଟି ସଂକେତ ଆମକୁ ମିଳିଥାଏ, ସେହି ବିଷୟରେ ଜାଣିବା। ଜୀବନ, ମୃତ୍ୟୁ, କ୍ଷତି ଓ ଲାଭ, ସୁଖ ଦୁଃଖ ଏହିସବୁ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। କେବେ ଜୀବନରେ ଖୁସିର ଖରା ଆସୁଥିବା ବେଳେ କେବେ ଦୁଃଖର ବାଦଲ ମଧ୍ୟ ଛାଇ ଯାଇଥାଏ। ସବୁ ବ୍ୟକ୍ତି ଜୀବନରେ ଉତାର ଚଢ଼ାଉ ଲାଗି ରହିଥାଏ, ସୁଖ ଦୁଃଖ ଲାଗି ରହିଥାଏ। ଏହିସବୁ ସମୟ ଚକ୍ରର କାରଣରୁ ହୁଏ। ସମୟଠାରୁ ବଳବାନ ଆଉ କେହି ନୁହେଁ। ଆପଣ ଆପଣଙ୍କ ଜୀବନରେ ବି କେତେକ ବ୍ୟକ୍ତିଙ୍କୁ ଦେଖିଥିବେ ଗରିବରୁ ଧନୀ ହେବା। ଏହା ହେଉଛି ସମୟର ଅସ୍ତ୍ର ଅଟେ। ଏହାର ଚୋଟ କେହି କେବେ ଭରି ପାରିନାହାନ୍ତି। ତେବେ ଆମେମାନେ କେମିତି ବା ଜାଣିବା ସମୟ ଆମ ପାଇଁ କେଉଁ ରାସ୍ତା ଖୋଲିବ, ଖୁସିର ନା ଦୁଃଖର ବା ସଙ୍କଟର? ଏହିପରି ସବୁ ପ୍ରଶ୍ନ ଆପଣଙ୍କ ମନରେ ଯଦି ଉତ୍ପନ୍ନ ହେଉଥିବ, ସେଥିପାଇଁ ଆଜିର ଭିଡ଼ିଓରେ ଆମେମାନେ ଆପଣଙ୍କୁ କିଛି ଏମିତି ସଂକେତ ବିଷୟରେ କହିବୁ, ଯାହା ଆପଣଙ୍କୁ ଆଗକୁ ଆସୁଥିବା ଶୁଭ ସମୟ ବିଷୟରେ ଜଣାଇବ। ଯେତେବେଳେ ନାରଦ ମୁନି ବୈକୁଣ୍ଠ ଯାଇଥିଲେ, ସେତେବେଳେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ଏହା ବିଷୟରେ ପଚାରିଥିଲେ। ବିଷ୍ଣୁ କହିଲେ, ସେ ନିଜେ ମନୁଷ୍ୟ ପାଖରେ ଏମିତି କିଛି ସଂକେତ ପହଞ୍ଚାନ୍ତି, ସେ ସେମାନଙ୍କ ତାଙ୍କୁ ଆସୁଥିବା ଭଲ ସମୟ ବିଷୟରେ ଜାଣିପାରିବେ। ଏହି ସଂକେତ ଗୁଡ଼ିକ ସେ ପ୍ରକୃତି ଦ୍ୱାରା, ପଶୁଙ୍କ ଦ୍ୱାରା ଏବଂ ତାଙ୍କର ପ୍ରିୟ ଭକ୍ତଙ୍କ ଦ୍ୱାରା ମଧ୍ୟ ପହଞ୍ଚାନ୍ତି। କେବଳ ମନୁଷ୍ୟକୁ ଏହିସବୁ ଜିନିଷ ଜାଣିବା ଆବଶ୍ୟକ। ଚାଲନ୍ତୁ ଏବେ ଜାଣିବା ଏହି ସଂକେତ ଗୁଡ଼ିକ କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ଆଉ ସନାତନ ଧର୍ମ ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦେବେ ଆଉ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଜାଣିବା ଭଲ ସମୟ ଆସିବାର ପ୍ରଥମ ସଂକେତଟି କ'ଣ ରହିଛି। ଯଦି ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଆପଣ ହଠାତ୍ କିନା ଉଠିଯାଆନ୍ତି, ଆପଣ ଈଶ୍ୱରଙ୍କୁ ସ୍ମରଣ ହେଉଛି ଏମିତି ଲାଗେ, କିମ୍ବା ଆପଣଙ୍କୁ ଦେଖାଯାଉଥିବ ଯେ ଆପଣଙ୍କୁ କିଏ ଜଣେ କେଉଁ ଦିଗକୁ ଟାଣି ନେଉଛି, ତାହେଲେ ଆପଣ ବୁଝିଯାଆନ୍ତୁ ଆପଣଙ୍କର ଭଲ ସମୟ ଆସିଯାଇଛି। ତୁମ ପାଇଁ ଗୋଟିଏ ନୂଆ ଦ୍ୱାର ଖୋଲିବାକୁ ଯାଉଛି। ତୁମକୁ ତୁମ ଜୀବନର ଯୋଗ୍ୟ ରାସ୍ତା ମିଳିବାକୁ ଯାଉଛି, ଯେଉଁଥିରେ ଈଶ୍ୱରଙ୍କର ସ୍ୱୟଂ ତୁମର ସମର୍ଥନ କରିବେ। ଯଦି ତୁମର ନିଦ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗିଯାଏ, ତେବେ ଆମକୁ କମେଣ୍ଟ କରିକି ଆମ ସାଙ୍ଗରେ ସେୟାର ନିଶ୍ଚିନ୍ତ ରୂପେ କରିବେ। ଦ୍ୱିତୀୟ ସଂକେତଟି ରହିଛି, ଆପଣ ଯଦି ଏମିତି କିଛି ଅନୁଭବ କରୁଥିବେ, ବିନା କାରଣରେ ଆପଣଙ୍କୁ ଖୁସି ଲାଗୁଥିବ, ଆପଣ ମନ ଭିତରୁ ବହୁତ ଖୁସି ଥିବେ, ସବୁବେଳେ ହସୁଥିବେ, ଆପଣଙ୍କୁ ରାଗ ଲାଗୁନଥିବ ଯିଏ ଯାହା କହିଲେ ବି, ଏହିପରି ସଂକେତ ଦର୍ଶାଇକି ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି, ଯେଉଁଥିରେ ଆପଣ ସବୁବେଳେ ଖୁସିରେ ରହିବେ। ଏହି ସମୟରେ ଆମେ ଯେଉଁ ବିଷୟରେ ଭାବିନଥିବା, ସେହି ବିଷୟରେ ଆମକୁ ଖୁସି ଖବର ମିଳିଯାଇଥାଏ। ଆମର ମନ ଭିତରେ ସ୍ୱୟଂ ଈଶ୍ୱର ବାସ କରନ୍ତି। ଆମର ମନ ପ୍ରସନ୍ନ ରହିବା ସବୁଠାରୁ ବଡ଼ ଶୁଭ ସଂକେତ ଅଟେ। କ'ଣ ଆପଣଙ୍କୁ କେବେ ଏମିତି ଅନୁଭବ ହେଉଛି କି? ଯଦି ଅନୁଭବ ହେଉଛି, ତାହେଲେ ଜାଣିନିଅନ୍ତୁ ଆପଣଙ୍କ ସହିତ କିଛି ଭଲ ହେବାକୁ ଯାଉଛି। ତୃତୀୟ ସଂକେତଟି ରହିଛି, ଯଦି ଆପଣଙ୍କ ଘରକୁ ବାରମ୍ବାର ଗାଈ କିଛି ଖାଇବା ପାଇଁ ଆସୁଛି, ମାଙ୍କଡ଼ ତୁମ ଘରୁ ଖାଦ୍ୟ ନିଜେ ଉଠେଇକି ନେଇଯାଉଛି, ବିଲେଇ ଆପଣଙ୍କ ଘରେ ଛୁଆ ଜନ୍ମ କରୁଛି, କିମ୍ବା ପକ୍ଷୀମାନେ ଆପଣଙ୍କ ଘରେ ବସା ବାନ୍ଧିକି ରହିଲେଣି, ଏହିପରି ଯଦି ସଂକେତ କିଛି ଆପଣ ପାଉଛନ୍ତି, ତାହେଲେ ଏହି ସଂକେତ ଦର୍ଶାଏ ଆପଣ ଆଗକୁ ସମୟ ଭଲ ହେବାକୁ ଯାଉଛି, ଆପଣଙ୍କୁ ବଳବାନ ବନେଇବ, ଯେଉଁଥିରେ ଆପଣ ଆପଣଙ୍କ ଜୀବନର ଗୋଟିଏ ଯୋଗ୍ୟ ପଦରେ ପହଞ୍ଚି ପାରିବେ। ଚତୁର୍ଥ ସଂକେତଟି ଚାଲନ୍ତୁ ଜାଣିବା। ଛୋଟ ଛୁଆଙ୍କ ଭିତରେ ଈଶ୍ୱର ଥାଆନ୍ତି, ଏହା ଆମେମାନେ ସମସ୍ତେ ମାନିଥାଉ। ଯଦି କୌଣସି ଛୋଟ କନ୍ୟା କିମ୍ବା ଶିଶୁ ଆପଣଙ୍କୁ ଦେଖି ବାରମ୍ବାର ହସେ, ନଚେତ୍ ଆପଣଙ୍କ ଘରକୁ ତାଙ୍କର ଆଗମନ ହେଉଛି, କିମ୍ବା ତୁମ ଘରକୁ କୌଣସି ଛୋଟ ପିଲା ବାରମ୍ବାର ଆସୁଛି, ତାହେଲେ ଆପଣ ଜାଣିନିଅନ୍ତୁ ଆପଣଙ୍କ ପାଇଁ ଏହା ବହୁତ ଶୁଭ ସଂକେତ ଅଟେ। ଯଦି ପିଲାଟି ଆସି ଘରେ ଖୁସିରେ ଖେଳୁଛି, କିମ୍ବା ଆପଣଙ୍କ ଘରେ ଯଦି ଛୋଟ ଛୁଆଟା ଅଛି, ତାହେଲେ ସେ ବହୁତ ଖୁସିରେ ଖେଳୁଛି, ଆପଣଙ୍କ ଆଗକୁ ଦେଖିବେ ଆପଣଙ୍କ ଜୀବନ ଖୁସିରେ ଭରିବାକୁ ଯାଉଛି ଆଉ ନୂଆ ସମ୍ବନ୍ଧ ତୁମ ଜୀବନରେ ଯୋଡ଼ି ହେବାକୁ ଯାଉଛି। ଏହି ସଂକେତ ଆପଣଙ୍କ ଈଶ୍ୱରଙ୍କ କୃପାରୁ ହିଁ ପ୍ରାପ୍ତ ହୋଇଛି।
ପଞ୍ଚମ ସଂକେତଟି ରହିଛି, ସବୁବେଳେ ଚାଲୁଥିବା ଖର୍ଚ୍ଚ କମିଯାଏ। ହଠାତ୍ କିନା ଦେଖିବେ ଆପଣଙ୍କର ଯେତେ ବି ଜୋରରେ ଖର୍ଚ୍ଚ ହେଉଥିବ, ସେସବୁ ଖର୍ଚ୍ଚ ବନ୍ଦ ହେଇଯିବ। ନୂଆ କାମ ମିଳିବାକୁ ଲାଗିବ, ଆଉ ମଧ୍ୟ ଧନ ଆସିବାରେ କ'ଣ ରାସ୍ତା ଦେଖାଯିବ। ତେବେ ଏହି ସଂକେତରୁ ଆପଣ ବୁଝିଯାଆନ୍ତୁ, ଆପଣଙ୍କ ଖରାପ ସମୟ ଏବେ ଯିବାକୁ ବସିଲାଣି ଆଉ ଧନର ଅଭାବ ଆଉ ରହିବ ନାହିଁ। ଧନ ଆପଣଙ୍କ ଘରେ ରହିବା ଆରମ୍ଭ କରିବ। ତେବେ ଆପଣ ବୁଝିଯାଆନ୍ତୁ, ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ଆଗମନ ହେଲାଣି। ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ଷଷ୍ଠ ସଂକେତଟି ରହିଛି, ପୂଜା ଥାଳିରେ ଯଦି ଫୁଲ ମାଳା କିମ୍ବା ଚନ୍ଦନ ଗଳିବ, ଭଗବାନଙ୍କର ମୂର୍ତ୍ତି ଆପଣଙ୍କୁ ଦେଖି ହସିଲା ପରି ଲାଗିବ। ଆପଣ ଗୋଟେ ଠାକୁରଙ୍କ ମୂର୍ତ୍ତି ଘରେ ରଖିଛନ୍ତି କିମ୍ବା କୌଣସି ଜାଗାକୁ ଯାଇଛନ୍ତି, ଦୋକାନକୁ, ମୂର୍ତ୍ତିଟିଏ ଦେଖିଲେ ସେ କି ମନ୍ଦିର ଯାଇଛନ୍ତି, ଆପଣଙ୍କୁ ବେଳେବେଳେ ଫିଲ୍ ହୁଏ ନା ଠାକୁର ଆମ ନିଜକୁ ଆପଣଙ୍କୁ ଦେଖିକି ହସୁଛନ୍ତି। ଏହି ସମୟ ଯଦି ଦେଖିବେ ଏହିପରି ପ୍ରତୀକ ହେଉଥିଲେ, ଘରେ ପ୍ରିୟ ଅତିଥି ଆଗମନ, ଘରେ ଚାନ୍ଦି ଏବଂ ସୁନାର ଆସିବା, ମହିଳାଙ୍କର ବାମ ଏବଂ ପୁରୁଷଙ୍କର ଡାହାଣ ଅଂଶ ଥରିବାକୁ ଲାଗିବ, ତାହେଲେ ଆପଣ ଜାଣି ନିଅନ୍ତୁ ଯେ ବହୁତ ଶୁଭ ସମୟ ଆପଣଙ୍କର ଆସିଗଲା। ଏହି ସବୁ ସଂକେତ ଆପଣଙ୍କୁ ଆଗକୁ ଆସୁଥିବା ଶୁଭ ସମୟ ବିଷୟରେ ସୂଚନା ଦେଇଥାଏ। ନମ୍ବର 7ରେ ଜାଣିବା, ସପ୍ତମ ସଂକେତଟି ରହିଛି, ସକାଳୁ ଆପଣଙ୍କ ଘରୁ ଶୁଭ କାମ ପାଇଁ ବାହାରୁଛନ୍ତି ଆଉ ଆପଣଙ୍କୁ ଗୋମାତାଙ୍କର ଦର୍ଶନ ହେଇଯାଉଛି କିମ୍ବା କୌଣସି ସାଧୁ, ପୂଜାରୀ ବା ସନ୍ଥ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି, ତେବେ ଏହା ବହୁତ ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରିକି ଯାଉଥିଲେ, ତାହା ନିଶ୍ଚିନ୍ତ ଆପଣଙ୍କର ସଫଳ ହେବ ଏବଂ ଏହି କାର୍ଯ୍ୟରେ ସଫଳ ହେବା ପାଇଁ କେହି ବି ରୋକିପାରିବେ ନାହିଁ। ଆପଣ ନିଶ୍ଚିନ୍ତ ସକ୍ସେସ୍ ହେଇକି ଫେରିବେ। ଆଜିର ଅଷ୍ଟମ ବା ଶେଷ ସଂକେତଟି ରହିଛି, ସନ୍ଧ୍ୟା ସମୟରେ ଯଦି ଆପଣଙ୍କୁ କିଏ ଜଳ ଭରିଥିବା ଗୋଟେ ପାତ୍ର କିମ୍ବା କ୍ଷୀରରେ ଭରିଥିବା ଗୋଟେ ପାତ୍ର କିମ୍ବା ମିଠା ଖାଦ୍ୟ ଆପଣଙ୍କୁ ମିଳିଯାଏ, ଏହାର ସଂକେତ ଆପଣଙ୍କ ଜୀବନରେ ଶୁଭ ସମୟ ସୂଚିତ କରେ। ତେବେ ବନ୍ଧୁଗଣ, ଏହିସବୁ ଥିଲା ଭଲ ସମୟ ଆସିବାର କିଛି ସଂକେତ, ଯାହା ଭଗବାନ ଶ୍ରୀକୃଷ୍ଣ ନିଜ ବାଣୀରୁ କହିଛନ୍ତି। ଭଗବାନ ଶ୍ରୀହରି ନିଜେ ହିଁ କହିଛନ୍ତି ନାରଦ ମୁନିକୁ, ଆଉ ଏହା ସବୁ ସମ୍ପୂର୍ଣ୍ଣ ସତ୍ୟ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ କିପରି ଲାଗିଲା ଆଜିର ଭିଡ଼ିଓ ଲେଖିବାକୁ ବିଲକୁଲ ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ ତ ନିଶ୍ଚିନ୍ତ ରୂପେ ଲେଖିବେ। ପୁଣି ଦେଖାବ ନେକ୍ସଟ କିଛି ବାସ୍ତୁ ଟିପ୍ସ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, thank you, Jay Jagannath.